ବହୁତ ଦିନ ତଳର କଥା। ସେତେବେଳେ ଡିଭିଡି ପ୍ଲେୟାରରେ ଲୋକମାନେ ଟିଭି ଦେଖୁଥିଲେ। ଯେଉଁ ଲୋକ ଫିଲ୍ମ ଦେଖିବାକୁ ଚାହୁଁଥିଲେ, ସେମାନେ ବଜାରରୁ ଡିଭିଡି ଆଣି ଦେଖୁଥିଲେ। ଗୋଟେ ଫିଲ୍ମ ପ୍ରଡ୍ୟୁସର ଗୋଟେ ସତ ଡାହାଣୀ ଉପରେ ଫିଲ୍ମ ବନେଇଲା ଆଉ ତାକୁ ଡିଭିଡି ବନେଇ ବଜାରକୁ ଛାଡ଼ିଦେଲା। ତାର କିଛି ଦିନ ପରେ ସେ ଡାହାଣୀ ଫିଲ୍ମ ପ୍ରଡ୍ୟୁସରକୁ ମାରିଦେଲା। ଆଉ ଯେଉଁ ଲୋକ ବଜାରରୁ ସେ ଡିଭିଡି ଆଣି ଦେଖୁଥିଲା, ଟିଭି ଦେଖିବା ସମୟରେ ଡାହାଣୀ ଟିଭି ଭିତରୁ ବାହାରି ସେ ଲୋକକୁ ମାରି ଦଉଥିଲା। ଗୋଟେ ଦିନ ନଟିଆ ଆଉ ତା ସାଙ୍ଗମାନେ ଖେଳୁଥିଲେ। ସେହି ସମୟରେ ଡାଙ୍ଗର ନଜର ଗୋଟେ ଫିଲ୍ମ ଡିଭିଡି ଉପରେ ପଡ଼ିଲା। ଏ ଡିଭିଡି ସେଇ ସତ ଡାହାଣୀର ଫିଲ୍ମ ହିଁ ଥିଲା।
ଏ ଆରେ ଦେଖ ରେ, ମତେ କଣ ମିଳିଲା! ମୁଁ ଗୋଟେ ଭୂତ ଫିଲ୍ମ ଡିଭିଡି ପାଇଲି।
ହଉ ଶୁଣ ସମସ୍ତେ, ଆଜି ରାତିରେ ଏଇ ଫିଲ୍ମ ଦେଖିବା ଆଉ।
ଲା ଲା, ମତେ ଭୂତ ଫିଲ୍ମ ଦେଖିଲେ ବହୁତ ଡର ଲାଗିଲେ, ମୁଁ ଦେଖିବିନି।
ତତେ ସବୁ ଜିନିଷ ଡର ଲାଗେ। ଏ ଡିଭିଡି ବହୁତ ପୁରୁଣା ଲାଗୁଛି। ବହୁତ ଭଲ ଭୂତ ଫିଲ୍ମ ହେଇଥିବ ବୋଧେ।
ତ ଠିକ ଅଛି, ତାହେଲେ ଲତିଆ ଗଲା ଯାଇକି ଫିଲ୍ମ ଦେଖିବା ଆଉ।
ରାତିରେ ସବୁ ସାଙ୍ଗମାନେ ନଟିଆ ଘରକୁ ଫିଲ୍ମ ଦେଖିବାକୁ ଆସିଲେ ଆଉ ରାତି ବି ବହୁତ ହେଇଯାଇଥିଲା।
ଆରେ ଜଲ୍ଦି ଫିଲ୍ମ ଲଗା, ଏତେ ଡେରି କାହିଁ କରୁଛୁ?
ହଁ, ଲଗଉଛି, ଟିକେ ଅପେକ୍ଷା କର। ଏଇ ଦେଖ, ଷ୍ଟାର୍ଟ ହେଇଗଲା।
ଆରେ ବିଶୁ, ଦେଖ ଦେଖ, ଡାହାଣୀ ତାଙ୍କୁ ସବୁ ମାରିବାକୁ ଯାଉଛି।
ହେ, ମତେ ତୁ ଏବେ ଡିଷ୍ଟର୍ବ କରନି, ମୁଁ ଏବେ ବହୁତ ବ୍ୟସ୍ତ ଅଛି।
ତୁ କଣ କରୁଛୁ କି?
ମୁଁ ମୋ ଫୋନରେ ଏବେ କିଛି ଏକ୍ସଟ୍ରା ଇନକମ କରୁଛି।
ଆରେ ତୁ ତ ଫୋନ ବ୍ୟବହାର କରି ଏକ୍ସଟ୍ରା ଇନକମ କରୁଛୁ।
ମୁଁ କେବଳ ମୋ ଫୋନ ବ୍ୟବହାର କରୁନି, ମୁଁ ଭିଟମେଟ୍ କ୍ୟାଶ ଆପ୍ ବ୍ୟବହାର କରୁଛି।
ଆରେ ତୁ ଭିଡମେଟ୍ ବିଷୟରେ କହୁଛୁ ତ?
ହୁଁ, ଦିଟା ଆପ୍ ଅଲଗା ନୁହେଁ। ଭିଡିଏମ୍ ନଗଦ ହେଉଛି ଭିଡମେଟଙ୍କ ଅଧିକାରୀଙ୍କ ଠାରୁ ଗୋଟେ ନୂଆ ଟ୍ରେଡିଂ ପ୍ଲାଟଫର୍ମ, ଯେଉଁଥିରେ ତୁ ଭିଡିଓ ଦେଖିବୁ ଏବଂ ଡାଉନଲୋଡ କରି ଟଙ୍କା ଇନକମ କରିପାରିବୁ। ଏଇ ଦେଖ, ମଜାଳିଆ ଭୟଙ୍କର ମୁଭି ଦେଖିଲା ବେଳେ ମୁଁ ଟଙ୍କା ଇନକମ କରିପାରୁଛି।
ଏହା ତ ପୁରା ଇଣ୍ଟରେଷ୍ଟିଂ, କିନ୍ତୁ ମୁଁ ଟଙ୍କା ୱିଡ୍ରଲ କେମିତି କରିବି?
ମାତ୍ର 15 ମିନିଟରେ ନିଜ ଟଙ୍କା ୱିଡ୍ର କରିପାରିବୁ ଏବଂ ଯେତେବେଳେ ଆପଣ ନିଜର ସାଙ୍ଗକୁ ଇନଭାଇଟ୍ କରିବେ, ସେତେବେଳେ ଆପଣ ଏକ୍ସଟ୍ରା ଟଙ୍କା ଆହୁରି ପାଇବେ।
ଆରେ ମୁଁ ଏ ଆପ୍ କୁ କୋଉଠୁ ପାଇବି?
ହୁଁ, ଭିଟମେଟ୍ କ୍ୟାଶ ପାଇବା ପାଇଁ ମୋର ପ୍ରୋମୋ କୋଡ ହେଉଛି 35WX6K କୁ ବ୍ୟବହାର କରନ୍ତୁ ଓ ତଳେ ଦିଆଯାଇଥିବା ଆପ ର ଲିଙ୍କକୁ ଡାଉନଲୋଡ କରନ୍ତୁ।
Thank you Bishu, ମୁଁ ଶୀଘ୍ର ଭିଡିଏମ୍ କ୍ୟାଶ ଆପ୍ ଡାଉନଲୋଡ କରିବି।
ଯେମିତି ଫିଲ୍ମ ଷ୍ଟାର୍ଟ ହେଲା, ଟିଭିରେ ଭୟାନକ ସିନ୍ ଗୋଟେ ଆସିଗଲା। ସବୁ ସାଙ୍ଗମାନେ ଡରିଗଲେ। ସେହି ସମୟରେ ଟିଭି ସିନ୍ରୁ ଗୋଟେ ଡାହାଣୀ ଟିଭି ବାହାରକୁ ଆସିଗଲା। ତାକୁ ଦେଖି ସମସ୍ତେ ଭୟରେ ଡରିଗଲେ।
ଆରେ ଇଏ କଣ? ଟିଭିରୁ ସତରେ ଡାହାଣୀ କେମିତି ଆସିଲା? ଏବେ ଆମେ କଣ କରିବା?
ଆରେ ପଳା ପଳା, ଇଏ ତ ଗୋଟେ ଖୁନି ଡାହାଣୀ, ଆମ ସମସ୍ତଙ୍କୁ ମାରିଦବ। ଆରେ ପଳା ପଳା, ଚାଲ ଚାଲ ପଳେଇବା।
ଆଉ ସେହି ସମୟରେ ଡାହାଣୀ ନଟିଆକୁ ଧରି ଟିଭି ଭିତରକୁ ଚାଲିଗଲା।
ହେ ଭଗବାନ, ଏ ଡାହାଣୀ ତ ନଟିଆ ଭାଇକୁ ଟିଭି ଭିତରକୁ ନେଇଗଲା। ଏବେ ଆମେ କଣ କରିବା?
ଓ ଅଲା, ଆମକୁ ଜଲ୍ଦି କିଛି ଗୋଟେ କଲିବାକୁ ପଡିଗଲେ, ନହେଲେ ଡାହାଣୀ ଲତିଆକୁ ମାରିଦବ।
ହେଲେ ଆମେ ଟିଭି ଭିତରକୁ କେମିତି ଯିବା?
ଗୋଟେ ମିନିଟ ଲୁହ, ମୁଁ ବହୁତ ଦିନ ଆଗରୁ ଶୁଣିଥିଲି ଗୋଟେ ଛତ ଡାହାଣୀ ଉପରେ ମୁଭି ଆସିଥିଲା। ହଁ, ଦିଏ ତେ ମୁଭି ଦେଖୁଥିଲା, ସେ ଡାହାଣୀ ତାକୁ ମାରି ଦଉଥିଲା। ଇଏ ବୋଧେ ସେଇ ଡାହାଣୀ ଆଉ।
ଗେଣ୍ଡୁ ଭାଇ, ଏବେ ଆମେ କଣ କରିବା?
ଆଲେ ମୋ କଥା ତୁ ନହେଲେ ଏ ଫିଲ୍ମ ତ ଡାହାଣୀ ଉପରେ ହେଇଛି, ଆମକୁ ସେଇ ଡାହାଣୀ ପାଖକୁ ଯିବାକୁ ପଡିବ।
ତୁ ଜାଣିଛୁ ସେ ଡାହାଣୀ କୋଉଠି ରହୁଛି?
ଆଲେ ହଲେ, ମୁଁ ଜାଣିଛି। ଚାଲ ଜଲ୍ଦି, ଆମକୁ ତେତେଇକି ଦିଆକୁ ପଡିବ।
ଠିକ ଅଛି, ଚାଲ।
ସମସ୍ତେ ସେ ଡାହାଣୀ ଯେଉଁଠି ରହୁଥିଲା ସେଠାକୁ ଗଲେ। ଡାହାଣୀ ପାହାଡ଼ ଉପରେ ଗୋଟେ ବଙ୍ଗଳା ଭିତରେ ରହୁଥିଲା। ସମସ୍ତେ ସେଠାରେ ପହଞ୍ଚିଗଲେ।
ସେମାନେ କବାଟ ଭିତର ଦେଇ ଧୀରେ ଧୀରେ ବଙ୍ଗଳା ଭିତରକୁ ଗଲେ। ସେଠାରେ ଆଉ ଚାରିଟା ମଣିଷ କଙ୍କାଳ ଝୁଲିକି ରହିଥିଲା।
ବାପରେ, କେତେ ଭୟଙ୍କର ଘର! ମତେ ଭାରି ଡର ଲାଗୁଛି ବିଶୁ ଭାଇ।
ତୁ ଠିକରେ ଜାଣିଛୁ ତ ଏଇଟା ସେ ଡାହାଣୀର ଘର ବୋଲି?
ହଲ, ଏଇଟା ସେଇ ଡାହାଣୀ ଗଲ। ତାଲ ତାଲ, ଆମକୁ ଆହୁରି ଗଲ ଭିତରକୁ ଯାଇକି ଦେଖିବାକୁ ପଡିବ।
ସବୁ ସାଙ୍ଗମାନେ ବଙ୍ଗଳାର ଆହୁରି ଭିତରକୁ ଭିତରକୁ ଗଲେ। ସେମାନେ ଦେଖିଲେ ନଟିଆକୁ ଡାହାଣୀ ବାନ୍ଧିକି ରଖିଛି ଆଉ ଆଗରେ ନିଆଁ ଲଗେଇ କିଛି ମନ୍ତ୍ର ବସି ପଢୁଛି।
ଏ ଦେଖ ଦେଖ, ନଟିଆ ସେଠି ବନ୍ଧା ହେଇଛି। ଏ ଗେଣ୍ଡୁ, ଏବେ ଆମେ କଣ କରିବା କିରେ?
ମୁଁ ମନ୍ଦିର ଦେଇ ଶିବଙ୍କର ପବିତ୍ର ପାଦୁକା ଆଣିଥିଲେ, ଆମକୁ ଏଇ ପାଦୁକା ସେ ଡାହାଣୀ ଉପରେ ପକେଇବାକୁ ପଡିବ। ଆଉ
ସେତେବେଳେ ଡାହାଣୀ ଏମାନଙ୍କ କଥା ଶୁଣି ଏମାନଙ୍କ ଆଗକୁ ଆସିଗଲା ଆଉ ଏମାନଙ୍କୁ ମାରିବା ପାଇଁ ଆସିଲା। ତାକୁ ଦେଖି ଗେଣ୍ଡୁ, ବିଶୁ, ଡାଙ୍ଗ ଦୌଡ଼ିବାକୁ ଲାଗିଲେ।
ଏ ଗେଣ୍ଡୁ, ଏବେ ଆମେ କଣ କରିବା କିରେ? ଡାହାଣୀ ଆମ ପଛରେ ପଡିଯାଇଛି। କେମିତି ଡାହାଣୀ ଉପରେ ପାଣି ପକେଇବୁ?
ଥୁଲୁ, ତୁ ଡାହାଣୀ ପାଖରେ ରହିଥା, ଯେତେବେଳେ ଡାହାଣୀ ତତେ ଦଳିବ ପାଦୁକ ବୋଲି ପକେଇଦେବି। ଆଉ
ହଉ ହଉ, ଠିକ ଅଛି।
ଆଉ ବିଶୁ ଡାହାଣୀ ଆଗକୁ ଆସିଗଲା। ଡାହାଣୀ ବିଶୁକୁ ଧରି ଉପରକୁ ଉଠିଲା ବେଳକୁ ଗେଣ୍ଡୁ ଶିବଙ୍କ ପବିତ୍ର ପାଦୁକ ଡାହାଣୀ ଉପରେ ପକେଇଦେଲା। ଯେମିତି ଡାହାଣୀ ଉପରେ ପାଦୁକ ପଡ଼ିଲା, ଡାହାଣୀ ଧୀରେ ଧୀରେ ଭସ୍ମ ହେଇଗଲା। ତାପରେ ସମସ୍ତେ ନଟିଆକୁ ସେଠାରୁ ନେଇ ପଳେଇ ଆସିଲେ।
ଧନ୍ୟବାଦ ସାଙ୍ଗମାନେ। ଆଜି ତମମାନେ ଯଦି ଠିକ ସମୟରେ ଆସିନଥାନ୍ତ, ତାହେଲେ ତ ଡାହାଣୀ ମତେ ମାରି ଦେଇଥାନ୍ତେ।
ଯେତେବେଳେ ଯାକେ ମୁଁ ଅଛି ତୋର କିଛି ବି ହବାକୁ ଦେବେନି।
ଆଉ ଏମିତି ସେଇ ଫିଲ୍ମର ଡାହାଣୀର ଶେଷ ହେଲା। ନଟିଆ ଆଉ ତା ସାଙ୍ଗମାନେ ନିଜ ନିଜ ଘରକୁ ଚାଲିଗଲେ।
ସାଙ୍ଗମାନେ, ତଳେ ଦିଆଯାଇଥିବା ଲିଙ୍କରୁ ଭିଡିଏମ୍ କ୍ୟାଶ ଆପ୍ ଡାଉନଲୋଡ କରନ୍ତୁ। ଯାଆନ୍ତୁ, ଆପଣଙ୍କ ସାଙ୍ଗମାନଙ୍କୁ ଇନଭାଇଟ୍ କରନ୍ତୁ ଏବଂ କ୍ୟାଶ ଇନକମ୍ କରିବାକୁ ମୋର ପ୍ରମୋ କୋଡ ହେଉଛି 35116K କୁ ବ୍ୟବହାର କରନ୍ତୁ।